ମନ୍ତ୍ରୀଙ୍କ ତରଫରୁ ମନ୍ଦିର ପୂଜକମାନଙ୍କୁ ରାସନ୍ ସାମଗ୍ରୀ ପ୍ରଦାନ। କରୋନା ମହାମାରୀରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ପୂଜକ ତାଙ୍କର ଜୀବିକା ହରାଇବା ଦେଖିବାକୁ ମିଳିଛି। ଏହାକୁ ମନ୍ତ୍ରୀ ପ୍ରତାପ ଜେନା ହୃଦୟଙ୍ଗମ କରି ତାଙ୍କ ନିଜସ୍ୱ ପାଣ୍ଠିରୁ ବିଜେଡ଼ି ନେତୃମଣ୍ଡଳୀଙ୍କ ତତ୍ତ୍ୱାବଧାନରେ ନୃତାଙ୍ଗ ପଞ୍ଚାୟତ ପରିସରରେ ପଞ୍ଚାୟତର ସମସ୍ତ ପୂଜକମାନଙ୍କୁ ରାସନ୍ ସାମଗ୍ରୀ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ, ବ୍ଲକ ଅଧ୍ୟକ୍ଷ ଶରତ କୁମାର ନାୟକ, ବ୍ଲକ ଯୁବ ବିଜେଡ଼ି ସଭାପତି ଶରତ ମହାପାତ୍ର, ଉପାଧ୍ୟକ୍ଷଙ୍କ ପ୍ରତିନିଧି ରିୟଜୁଲ ହୋଦା, ୪୦ ନମ୍ବର ଜିଲ୍ଲା ପରିଷଦ ସଭ୍ୟ ହୃଷୀକେଶ ସ୍ୱାଇଁ, ୩୯ ନମ୍ବର ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଦୀପକ ଦାସ, ୪୦ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ବିଶ୍ୱାଳ, କଟକ ଜିଲ୍ଲା କମିଟି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ବିଜୁ ଜନତା ଦଳର ସୋସିଆଲ ମିଡ଼ିଆ ସଂଯୋଜକ କିଶୋର କୁମାର ରାଉତ, ପଞ୍ଚାୟତ ସରପଞ୍ଚ ସବିତା ବିଶ୍ୱାଳ ଏବଂ ପଞ୍ଚାୟତର ମୁରବୀମାନେ ସାହାଯ୍ୟ ସହଯୋଗ କରିଥିଲେ। ସମସ୍ତ ପୂଜକମାନେ ମନ୍ତ୍ରୀ ମହୋଦୟଙ୍କୁ ଆଶୀର୍ବାଦ ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏ ମିଡ଼ିଆ 24।